ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଘରେ ବଜାର ଭଳିଆ କରି ସିଙ୍ଗଡ଼ା ପ୍ରସ୍ତୁତ କରିବା। ଯଦି ମୋ ଭିଡ଼ିଓକୁ ଆପଣ ପ୍ରଥମ ଆସିଛନ୍ତି, ଫାଷ୍ଟ ଆସିଛନ୍ତି, ତାହେଲେ ପ୍ରଥମ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଙ୍ଗଡ଼ାର ଫୁଲ୍ ଟ୍ରିକ୍ସ ମୁଁ ଆପଣଙ୍କୁ ବତେଇବି। ପୁରା ଇଜି, ବଜାର ଠାରୁ ଆହୁରି ବଢ଼ିଆ ଟେଷ୍ଟି ଘରେ ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ସିଙ୍ଗଡ଼ା। ଯଦି ପ୍ରଥମ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ତଳେ ଥିବା ଲାଲ ବଟନ୍ର ସବସ୍କ୍ରାଇବ୍ ବଟନ୍, ଯାହାକି ଆପଣ ଲେଖାଯାଇଥିବା ସବସ୍କ୍ରାଇବ୍, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ପ୍ରସ୍ତୁତ ଏବେ କରିବା ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ମୁଁ ଏଠି ନେଇଛି ମଇଦା ମିନିମମ୍ 250 ଗ୍ରାମ। ଯଦି କପ୍ରେ ମପାଯିବ ତାହେଲେ ଗୋଟେ ବଡ଼ କପ୍ ଏଠି ନେଇଛି। ତେଲ, ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ତ ମସଲା ସାମଗ୍ରୀ ଏଠି ଯାହା ଯାହା ନେଇଛି ଆପଣ ଦେଖିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଆମେ ନେଇଥିବା ମଇଦାକୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ମିନିମମ୍, ଲୁଣକୁ ଯଦି ମପାଯାଏ ତାହେଲେ 6 ଗ୍ରାମ। ଚାଲନ୍ତୁ ଏବେ ଆମେ ରିଫାଇନ୍ ତେଲ ମୁଁ ମିନିମମ୍ 50 ଗ୍ରାମ ନେଇଛି। ରିଫାଇନ୍ଟା ଆପଣ ଭଲକି ଦେବେ। ରିଫାଇନ୍ ଦେଲେ ଆପଣଙ୍କର ମଇଦାଟା ଭଲସେ ସଫ୍ଟ ଆଉ କ୍ରିସ୍ପି ହେବ। ବଜାର, ମୁଁ କହୁଛି ବଜାର ଭଳିଆ, ବଜାର ମାନେ ବଜାର ଭଳିଆ ସିଙ୍ଗଡ଼ା ହେବା ଦରକାର।
ଚାମଚ ମିଶେଇ
ଭଲକି ଦଳିବେ, ହାତକୁ ଯେମିତି ଏମିତି ମୁଣ୍ଡା କରିଦେଲେ ଆପଣଙ୍କୁ ଯେତେ ଘଷିକି ଦଳିବେ ଆପଣଙ୍କ ସିଙ୍ଗଡ଼ା ସେତେ କ୍ରିସ୍ପି ହେବ ଆଉ ସ୍ୱାଦିଷ୍ଟ ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆଗେ 5 ମିନିଟ୍ ଖଣ୍ଡେ ଭଲସେ ଦଳିଦେବେ। ଦେଖନ୍ତୁ, ଏମିତି ମୁଠା ଭାଙ୍ଗିଲେ ଯେମିତି ଭାଙ୍ଗି ଯାଉଥିବ ମଇଦା। ଚାଲନ୍ତୁ ଏବେ ତାକୁ ଲୁଣ ଦେଇଦେବା। ଦେଇକି ଏମିତି ଏମିତି 5 ମିନିଟ୍ କଲା ପରେ, ଏଇଭଳିଆ ଘଷିଲା ପରେ ଆପଣ ଆକୁ ପାଣି ହାଲକେଇକି ହାଲକେଇକି ପାଣି ଦେବେ। ପାଣି ଆପଣ ଦେବେ, ବେଶୀ ପାଣିଆ କରିବେନି, ଟିକେ ଶୁଖିଲା ଶୁଖିଲା କରି କରିବେ, ଯାହାକି ଆପଣଙ୍କର ବେଲିବା ପାଇଁ ସୁବିଧା ହେବ। ଆପଣଙ୍କର ମାନେ ଅଏଲ୍ ଅଂଶ ଲାଗିବନି, ତେଲ ଲାଗିବନି। ଜଣେ ଜଣେ ମଇଦା ଛାଣିଥାନ୍ତି ଟିକେ, ସରି, ସିଙ୍ଗଡ଼ା ଛାଣିଥାନ୍ତି, ପଚର ପଚର ଥିବ। ଯାହା ବି ଛାଣନ୍ତୁ, ତେଣୁକରି ସବୁ ଜିନିଷର ଗୋଟେ କ୍ୱାଣ୍ଟିଟି ଅଛି, ଠିକ୍ ଅଛି ଯେ ଗୋଟେ କ୍ୱାଣ୍ଟିଟି। ଦେଖନ୍ତୁ, ମୁଁ ଏଇଭଳିଆ ଟିକେ ଟାଣ କରିକି, ବେଶୀ ପାଣି ନଦେଲେ, ଯଦି ପାଣି ଦେଲେ ପଚ ପଚ ହେଇଯିବ। ୟାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେବା ଭିତରେ ଚାଲନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ ଆଳୁ। ଆଳୁକୁ ମୁଁ ଏଠି ନେଇଛି ଧନିଆ ପତ୍ର, ଏଠି 50 ଗ୍ରାମ ବାଦାମ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସ୍ୱାଦ ଅନୁସାରେ, ମାନେ ଆପଣ ଯେଉଁ ଆମର ପୁର ପ୍ରସ୍ତୁତ କରିବା। ଚାଟ୍ ମସଲା ହାଫ୍ ଚାମଚ, ମୁଁ ସବୁଥିରେ ହାଫ୍ ଚାମଚ ନେଇଛି। ଜିରା ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ମୁଁ ଏଠି ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଆମେ ସେଇଠି ବି ଆଡ଼୍ କରିଦେବା। ମୁଁ କଢ଼ାରେ ଆଡ଼୍ କରିନେବି। ଚାଲନ୍ତୁ, ଗୋଟେ ବଡ଼ ପିଆଜ ନେଇଛି। ଆପଣ ଚାହିଁଲେ ତେଲ, ରିଫାଇନ୍ ତେଲ ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ସୋରିଷ ତେଲ ଇଏ କଢ଼ାରେ ପକାଇଦେବି। ସୋରିଷ ତେଲ ଭିଡ଼ିଓ ଗଲେ ଏଠି 25 ଗ୍ରାମର ସୋରିଷ ତେଲ ନେଇଛି। ଚାଲନ୍ତୁ ଏବେ ଆମେ ଗୋଟେ କଢ଼ା ମାଧ୍ୟମରେ ଏକୁ ଜିରା ଫୁଟେଇ ପାରିବା। ଆପଣ ଚାହିଁଲେ ଜିରା ଫୁଟେଇ ପାରିବେ, କିଛି ନହେଲା ନାହିଁ କଞ୍ଚା ଲଙ୍କା ଫୁଟେଇ ନେବା। କଞ୍ଚା ଲଙ୍କା ଟିକେ ଫୁଟିବାକୁ ଦେବା। ତାପରେ ନେଇଯିବା ପିଆଜ। ପିଆଜଟାକୁ ଜରିବାକୁ ଦେବା। ହାଲକା ସେ ଜରିଗଲେ ଆମେ ମସଲା ସବୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଯାହା ଯାହା କହିଛି ଆପଣ ଆପଣ ଅନୁପାତରେ ନେବେ। ଚାଟ୍ ମସଲା ମୁଁ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯାହା ଘରେ ଯେମିତି ଯେତିକି ଅଛି ସେଇ ଅନୁସାରେ ଆମକୁ କରିବାକୁ ହେବ। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେ କରନ୍ତୁ, କରି ଚାଲିଲେ କାମ ସୁନ୍ଦର। ତ ଏବେ ଚାଲନ୍ତୁ ତାକୁ ଜରିବାକୁ ଦେବା। ଜରିବାକୁ ପିଆଜଟା ଯେହେତୁ ଆମର ଭଲସେ ଜରି, ପିଆଜଟା ଜରିଗଲାଣି ଯେହେତୁ ଆମେ ସବୁ ଜିନିଷ ଆଡ଼୍ କରିନେବା। ନେଇଥିବା ସବୁ ସାମଗ୍ରୀ ଆପଣ ହଳଦୀ, ଲଙ୍କାଗୁଣ୍ଡ, ମୁଁ ଏଠି ଲଙ୍କାଗୁଣ୍ଡ ପକାଇଦେବି। ଆପଣ ଯେମିତି ଖାଇବେ ସେମିତି ସେତିକି ସ୍ୱାଦ ଅନୁସାରେ ନେବେ। ମନେକର ରଖନ୍ତୁ, ରାଗ ଟିକେ ହେଲେ ଟିକେ ପାଟିକି ସ୍ୱାଦ ଲାଗିବ, ତେଣୁକରି ଆପଣ ଆପଣଙ୍କ ଅନୁପାତରେ ରାଗ ପକାଇବେ। ମୁଁ ସବୁ ଏଠି ଆଡ଼୍ କରିନେବି। ବାଦାମ ପକାଇଲେ ପକାନ୍ତୁ, ନଚେତ ଯଦି ଆପଣଙ୍କ ଘରେ ଯଦି ମଟର ଅଛି, ମଟରକୁ ସିଝେଇକି ବି ଆପଣ ପକାଇ ପାରିବେ, ଟିକେ ଫ୍ରାଏ କରିଦେଇକି ପକାଇ ପାରିବେ। ଆପଣ ଯାହାର ଯାହାର ଯେତିକି ସକ୍ଷମ ଥିବ, ଯେମିତି ଆମେ କରିପାରିବା, ଘରେ କେମିତି ସ୍ୱାଦିଷ୍ଟ କରିପାରିବା, ସେଇ ଭାବରେ ମୁଁ ଏଠି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ଭଲକି ଆଡ଼୍ କରିଦେବା। ଆମ ପୁରଟାକୁ ଭଲକି ସେ ଫ୍ରାଏ କରିଦେବା, ଭାଜିଦେବା। ସବୁକୁ ଟିକେ ଶୁଖିଲା ଶୁଖିଲା କରିବା। ଏଠି ପାଣି ମୁଁ ଆଡ଼୍ କରୁନି, ଆପଣ ଚାହିଁଲେ ଟିକେ ଯଦି ପାଣି ଦେଇପାରିବେ, ଦେଇପାରିବେ। ଏଠି ମୁଁ ନେଇଥିବା ଧନିଆ ପତ୍ରକୁ ସବୁ ଆଡ଼୍ କରିଦେବି। ଭଲ ଭାବରେ ଆମେ ଆଡ଼୍ କରିଦେଇକି ପୁରଟାକୁ ଭଲସେ ଫେଟିଦେବା, ମାନେ ଟିକେ ସଫ୍ଟି କରିଦେବା କି ଆମ ସିଙ୍ଗଡ଼ା ଭିତରେ ପୁର ଯେମିତି ଠିକ୍ସେ ଧରିପାରିବ। ବେଶୀ ବଡ଼ ବଡ଼ ଢିମା ଢିମା କରିବାନି, ହାଲକା ସେ କରିବ। ଯଦି ଆପଣ ଚାହୁଁଛନ୍ତି କାଟିକି ଛୋଟ ଛୋଟ ପିସ୍ କରି କରିପାରିବେ, ତ ସେଟା ଅଲଗା ପ୍ରକାର। ଯେହେତୁ ମୁଁ ଆଳୁକୁ ଟିକେ ଦରଖଣ୍ଡିଆ ରଖିଛି ବା ଖଦଡ଼ିଆ ଖଦଡ଼ିଆ ରଖିଛି। ଏବେ ଆମେ ପୁରଟା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏତକ ଗୋଳେଇ ଦେବା। ଯେହେତୁ ଆଳୁ ପୁର ପ୍ରସ୍ତୁତ କରିବା ମାନେ ଏତେ ବେଶୀ କଷ୍ଟ ନୁହେଁ, 3 ମିନିଟ୍ରେ, 5 ମିନିଟ୍ରେ, 2 ମିନିଟ୍ରେ, 3 ମିନିଟ୍ରେ ହେଇଯିବ। ଏଠି ବେଶୀ କଷ୍ଟ ନୁହଁ, କାରଣ ଆମ ପିଆଜଟା ଜରିଗଲେ ଆମର ପୁର ପ୍ରସ୍ତୁତ ହେଇଯିବ। ପିଆଜ ଜରିଗଲେ ଏତେ ବେଶୀ ସମୟ ଲାଗିବନି, କେବଳ ପିଆଜଟା ଜରିବାର ଅଛି ବାସ୍, ଆଉ କିଛି ତ ସେମିତି କଞ୍ଚା ଜିନିଷ ନେଇନି। ଯଦି ଆପଣ ପାରିବେ ଗାଜର ବି ମିଶାଇ ପାରିବେ। ଗାଜର ଯଦି ମିଶାଇବେ, ଟିକେ ଗାଜରକୁ ଯଦି ଆପଣ ସିଝେଇ ଦେବେ, ଆଳୁ ସହିତ ଟିକେ ସିଝେଇ ଦେବେ, ତାହେଲେ ହେଇପାରିବ। ଚାଲନ୍ତୁ, ଏଇଭଳିଆ ଭାବରେ ମୁଁ ପୁର କମ୍ପ୍ଲିଟଲି ହେଇଗଲା। ଏବେ ଆମେ ପୁରଟାକୁ ସାଇଡ଼୍ କରିଦେବା ଗୋଟେ ପ୍ଲେଟ୍ ମାଧ୍ୟମରେ। ପୁରକୁ ସାଇଡ଼୍ କରିସାରିଲା ପରେ ଆମେ ଦେଖନ୍ତୁ, ପୁର ଏବେ ଆମେ ସାଇଡ଼୍ କରିଦେବା। ନେଇଥିବା ତେଲ ମନେ ରଖନ୍ତୁ, ତେଲ ଯେତେବେଳେ ସିଙ୍ଗଡ଼ା ପ୍ରସ୍ତୁତ କରନ୍ତି କରୁଛନ୍ତି, ତେଲଟା ସିଙ୍ଗଡ଼ାଟା ଆପଣ ପ୍ରପରଲି ବୁଡ଼ିବା ଦରକାର, ଠିକ୍ ଭାବରେ ବୁଡ଼ିବା ଦରକାର। ଆପଣ ଯେତେବେଳେ ସିଙ୍ଗଡ଼ା ପ୍ରସ୍ତୁତ କରୁଛନ୍ତି ବି ସିଙ୍ଗଡ଼ାଟା ବୁଡ଼ିଲେ ଆପଣ ଜାଣିବେ ଆପଣଙ୍କର ସିଙ୍ଗଡ଼ାଟା ଠିକ୍ ହେବ। ନେଇଥିବା ମଇଦାକୁ ଏବେ ଭଲ ଭାବରେ, ଯେହେତୁ 5 ମିନିଟ୍ ହେଇଗଲାଣି, ଆମର ମସଲା ଭିତରେ ମାନେ ପୁର ପ୍ରସ୍ତୁତ ଭିତରେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା କାଠୁଆ କରିଛି, ଟିକେ କାଠୁଆ। ଆପଣ ପାଣି ଦେବେନି, ମନେ ରଖନ୍ତୁ, ପାଣି ଦେବେନି। ଏଇଭଳିଆ ଭାବରେ ମୁଁ ଆପଣ ଯେମିତି ପୁରୀ ବନାନ୍ତି ସେଇଭଳିଆ ଟିକେ ବଡ଼ ସାଇଜ୍ କରିକି ଆପଣ ସବୁ ଗୁଳା କରିନେବେ। ଗୁଳା କରିସାରିକି ଏବେ ଆମେ ୟାକୁ ସବୁ ଭାବରେ ଏଇଭଳିଆ ଗୁଳା କରିନେବା। ଦେଖନ୍ତୁ, ମୁଁ ଏବେ ରୁଟି ବେଲା ସାହାଯ୍ୟରେ ଆକୁ ନେଇଯିବି। ଆପଣ ସେଇଭଳିଆ ସେପ୍ସ କରିବେ, ଯେମିତି ଅଣ୍ଡାର ସେପ୍ସ ତିଆରି କରିବେ। ଦେଖନ୍ତୁ, ଅଣ୍ଡା ଭଳିଆ ଆପଣ ଅଣ୍ଡା ଭଳିଆ ବେଲିବେ, ବେଶୀ ଚଉଡ଼ା କରିବେନି, ରୁଟି ଭଳିଆ ନୁହେଁ, ଅଣ୍ଡା ଭଳିଆ ବେଲିକି ଆପଣ ଅଣ୍ଡା ଯେମିତି ସେଇଭଳିଆ। ଦେଖନ୍ତୁ, ଏମିତି ମୋ ଭାବରେ ଅଣ୍ଡା ଭଳିଆ ବେଲି ନେଲି। ଏପଟ ଟିକେ ସାଇଡ଼୍ ଟିକେ ଚଉଡ଼ା କରିଦେବା। ଚଉଡ଼ା କରିଦେଇକି ଆପଣ ବେଲିଲା ବେଳେ ଟିକେ ତେଲ ମାରିଦେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ଜିନିଷ ଅଛି, ଯଦି ମୁଁ ଲେଖି ବହୁତ ଜିନିଷ ମୁଁ ଟ୍ରେଡ଼ିସନ୍ ଅନୁସାରେ ମାନେ ଲେଖି ନ ଦେଇଛି, ତଥାପି ମୁଁ ଓଡ଼ିଆରେ କହୁଛି, ଶୁଦ୍ଧ ଓଡ଼ିଆରେ। ମୁଁ ଏଠି ଇଂଲିଶ କହୁନି, ଇଂଲିଶ ୟୁଜ୍ କରୁନି, କାରଣ ଆମେ ଓଡ଼ିଆ, ଓଡ଼ିଆ ଭାଷାରେ ଆମେ ବୁଝିବା। ତେଣୁ ତ ଦେଖନ୍ତୁ, ମଇଦାର ସରି ଆପଣଙ୍କର ନେଇଥିବା ମଇଦା ଗୁଳକୁ ଏଇଭଳିଆ ସାଇଜ୍ ରହିବା ଦରକାର। ଦେଖନ୍ତୁ, ମୁଁ ସବୁ ବନେଇଦେଲି। ଏବେ ଆମେ କେଉଁ ଭଳିଆ ଭାବରେ ସିଙ୍ଗଡ଼ା ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ପ୍ରଥମ ଏଇଭଳିଆ ନେଇଗଲି, ତାକୁ ସାଇଡ଼୍ରେ। ଚାଲନ୍ତୁ, ଏଇଟା ଫାଷ୍ଟ ଯେହେତୁ ବନଉଛି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ହାତରେ ଏଇଭଳିଆ କରିକି ସେ ନେଇଗଲି। ତା ସାଇଡ଼୍ରେ ଟିକେ ଆମେ ପାଣି ହାତ ମାରିଦେବା। ଦେଖନ୍ତୁ, ଏଇଭଳିଆ କରି ପାଣି ହାତ ମାରିଦେବା। ପାଣି ହାତ ମାରିକି ପ୍ରଥମ ପୁର ନେଇ ଆସିବା। ପୁର କେମିତି ଦେବା ଦେଖନ୍ତୁ, ମୁଁ ଏମିତି ହାତକୁ ରଖିବେ, ତିନି ଆଙ୍ଗୁଳି ରଖିକି ସାଇଡ଼୍ରେ ଟିକେ ମାଡ଼ିଦେବେ ଏଇଭଳିଆ କରିକି। ଦେଖନ୍ତୁ, ମାଡ଼ିଦେବେ, ମାଡ଼ି ଦେଇକି ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଏଇଭଳିଆ ଓଲଟେଇ ଦେବେ। ଓଲଟେଇ ଦେଇକି ଆପଣ କନ୍ ପ୍ରସ୍ତୁତ ହେଇଗଲା, ଗୋଟେ କନ୍ ହେଇଗଲା। ଏଇଭଳିଆ ରହିବ। ଯେହେତୁ ଆପଣ ପାଣି କମ୍ପ୍ଲିଟଲି ଦେଇଛନ୍ତି, ୟା ଚାରିପିଟି ଆପଣ ଟିକେ ଏବେ ପୁର ପକାଇବେ। ପୁର ଯେପରି ପ୍ରସ୍ତୁତ ଯେମିତି ଦେବେ, ଯେମିତି ବେଶୀ ଦେବେନି, ବେଶୀ ଦେଲେ ଯାହାଫଳରେ ଆପଣଙ୍କର ସିଙ୍ଗଡ଼ା ଫାଟି ଯାଇପାରେ, ନଷ୍ଟ ହେଇଯାଇପାରେ। ଦେଖନ୍ତୁ, ତା ପଛପଟଟାକୁ ଏଇଭଳିଆ ମୋଡ଼ି ଦେବେ, ଟିକେ ପାଣି ଦେଇଦେବେ, ଏଇ ଚାରିପିଟି ଟିକେ ପାଣି ଦେଇଦେବେ। ପାଣି ଦେଇଦେଇକି ଏମିତି ଟିକେ ମୋଡ଼ି ଦେବେ। ମୋଡ଼ି ଦେଇକି ଦେଖନ୍ତୁ, ଏଇଭଳିଆ ମୋଡ଼ି ଦେବେ। ମୋଡ଼ି ଦେଇକି ଟିକେ ଏଇଠି ମାରିଦେବେ। ମାରି ଦେଇକି ପାଣି ବୁଲେଇ ଦେବେ। ଏବେ ଦେଖନ୍ତୁ, ଏଇଭଳିଆ ସାଇଡ଼୍ରେ ପାଣି ନେଇଯିବେ। ପାଣି ବୁଲେଇ ଦେଇକି ଏମିତି ମାଡ଼ି ଦେବେ। ଦେଖନ୍ତୁ, ଏପଟ ସେପଟକୁ ମାଡ଼ିଦେବେ। ଦେଖନ୍ତୁ, ମାଡ଼ିଦେଲା ପରେ ହେଇଗଲା ଆପଣଙ୍କ ସିଙ୍ଗଡ଼ା। ଦେଖନ୍ତୁ, ଏଇଭଳିଆ କରିକି ଆମେ ସବୁତକ ସିଙ୍ଗଡ଼ା ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଏକୁ ସବୁ ବନେଇ ନେଉଛି। ଆପଣ ଜାଣିଗଲେ, ଏଇଭଳିଆ ଭାବରେ ଆପଣ କରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ବେଶୀ ପତଳା କଲେ ଫାଟିବ। ଦେଖନ୍ତୁ, ଏଇଭଳିଆ ଭାବରେ ମୋଡ଼ିଦେବେ। କ'ଣ ପ୍ରସ୍ତୁତ କରିନେବେ।
ପୁର ବେଶୀ ଦେବେନି, ମୁଁ ବାରମ୍ବାର କହୁଛି, ବେଶୀ ପୁର ଦେବେନି, ଫାଟିଯିବ। ଯେହେତୁ ଆପଣ ପ୍ରଥମ ଟ୍ରାଏ କରୁଛନ୍ତି, ତ ବେଶୀ ପୁର ଦେବେନି। ତ ସାଇଡ଼କୁ ଏଇଭଳିଆ ଭାବରେ ମୋଡ଼ିଦେବେ, ତା ଦେହରେ ପାଣି ବୁଲେଇ ଦେବେ, ଦୁଇ ପଟକୁ ଏଇଭଳିଆ ମାଡ଼ିଦେବେ। ଏଭଳିଆ କରିକି ଆମେ ସବୁତକ ସିଙ୍ଗଡ଼ା ପ୍ରସ୍ତୁତ କରିନେଲେ। ଏବେ ଚାଲନ୍ତୁ ଗୋଟେ କଡ଼ାରେ ତେଲ ଦେବା। ତେଲ ଦେଇକି ଆମେ ସିଙ୍ଗଡ଼ାଟାକୁ, ଯେହେତୁ ଅଲରେଡ଼ି ମୁଁ ତେଲଟା ଗରମ କରିକି ରଖିଛି, ଆପଣ ଜାଣିଛନ୍ତି ତେଲ ଦେଲାବେଳେ କମ୍ପ୍ଲିଟଲି ଆପଣ ଭଲ ଭାବରେ ମନେ ରଖିବେ, ତେଲଟା ଯେପରି ସିଙ୍ଗଡ଼ାକୁ ଭଲ ଭାବରେ ବୁଡ଼ି ପାରିବ। ଦେଖନ୍ତୁ, ମୁଁ ଶୁଦ୍ଧ ଓଡ଼ିଆରେ କହୁଛି, ମୁଁ ଏଠି ଇଂଲିଶ ୟୁଜ୍ କରୁନାହିଁ। ଆମ ଓଡ଼ିଆ ପାଇଁ, ଓଡ଼ିଆ ସିଙ୍ଗଡ଼ା ପାଇଁ, ଓଡ଼ିଆ ଘରର ଲୋକ ପାଇଁ, ଓଡ଼ିଆ ସମସ୍ତେ କିପରି ଭଲରେ କରିପାରିବେ। ଦେଖନ୍ତୁ, ସବୁତକ ସିଙ୍ଗଡ଼ା ଏଭଳି ଭାବରେ ଆମେ ନେଇଯିବା। ବେଶୀ ହାଇ ଫ୍ଲେମ୍ରେ ଜାଳ ଦେବେନି ଆପଣ, ଧୀରେ ଧୀରେ ସିଙ୍ଗଡ଼ାକୁ ଯେତେ କମ୍ ଜାଳରେ, ମିଡ଼ିୟମ୍ ଜାଳରେ ବସେଇବେ। ବସେଇ ବସେଇକି ଏପଟ ସେପଟ ନଉଟେଇ ନଉଟେଇକି କରେଇବେ, ତ ସିଙ୍ଗଡ଼ା ଭିତରକୁ ଯେପରି ଚିପା ନ ରହିବ, ତେଲ ନ ଯିବ, ସିଙ୍ଗଡ଼ାଟା ଭଲସେ ହେବ। ଆପଣ କେମିତି ଘରେ ଭଲସେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଭିତରକୁ ଯେପରି ତେଲ ଚିପା ନ ଆସିବ, ସିଙ୍ଗଡ଼ାଟା ତେଲ ନ ଟାଣିବ, ବେଶୀ ତେଲ ଟାଣିବନି, ଯେମିତି ସମସ୍ତେ ଖାଇପାରିବେ। ସିଙ୍ଗଡ଼ାଟା ଏମିତି ତ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣ ଘରେ ଟ୍ରାଏ କରନ୍ତୁ। ପୁରା ଇଜି, ପୁରା ଇଜି ଭାବରେ ମୁଁ ଆପଣଙ୍କୁ ବତେଇଲି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ। ଯଦି ଭଲ ନ ଲାଗିଲା, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ବତେଇ ପାରିବି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ହାଲକା ସେ ମିଡ଼ିୟମ୍ ଜାଳରେ ଦେବେ, ବେଶୀ ସମୟ ଟିକେ ବସେଇବେ, ଧୀରେ ସେ ଟିକେ ନଉଟେଇବେ। ଦେଖନ୍ତୁ, କଲର୍ଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା, ଯେତେ କମ୍ପ୍ଲିଟଲି ଯେ ଆମ ସିଙ୍ଗଡ଼ାଟା କମ୍ପ୍ଲିଟଲି ହେଇଯିବା ଦରକାର। ଦେଖନ୍ତୁ, ଏବେ ସିଙ୍ଗଡ଼ାଟା ହେଇସାରିଛି ଅଲରେଡ଼ି। ବଜାର ଭଳିଆ ସିଙ୍ଗଡ଼ା ଆମର ପ୍ରସ୍ତୁତ ଘରେ ହେଇଯାଇଛି। ତେଣୁକରି ଆପଣ ଟ୍ରାଏ କରନ୍ତୁ। ସବୁତକ ଏଇଭଳିଆ ଭାବରେ ଆମେ ପକେଇଦେବା, ପକେଇ ଦେଇକି ଛାଣି ନେବା। ଏଇଠି ଦେଖନ୍ତୁ, ଆପଣ ଏବେ ସିଙ୍ଗଡ଼ା ଯେମିତି ଭାବରେ ଖାଇପାରନ୍ତି, ସସ୍ ଲଗେଇ ଖାଇପାରନ୍ତି, ସାଧା ତ ଏମିତି ନିଆରା ଏ ଟେଷ୍ଟି ସ୍ୱାଦ ସିଙ୍ଗଡ଼ା ତ ଆମ ଓଡ଼ିଆ ଲୋକକୁ କାହାକୁ ବା ଭଲ ନ ପାଏ। ଓଡ଼ିଆ ହଉ, ମାରୱାଡ଼ି ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ସମସ୍ତେ ତ ଖାଇବା ପାଇଁ ଭଲ ପାଆନ୍ତି। ବାସ୍, ଯଦି ପ୍ରଥମ